ସକାଳୁ ସକାଳୁ ଏତେ ମାନେ
ଏଇଟା ଆମର କ୍ଷୀର ପରା ସକାଳୁ।
ଦିଅନ୍ତୁ, ଆପଣ କ'ଣ ବେପାର କରିବାକୁ ଇଚ୍ଛା ନାହିଁ କି? ଦିଅନ୍ତୁ। ହଁ, ଆଉ ଆପଣଙ୍କ ହାଣ୍ଡିଆ ପୁରା ଡୁପ୍ଲିକେଟ, ଆପଣଙ୍କ ହାଣ୍ଡିଆ ପୁରା ଡୁପ୍ଲିକେଟ ଅଛି, ବେଶୀ ପାଣି ମିଶି ଦଉଛନ୍ତି ଆପଣ। ସକାଳୁ ସକାଳୁ ପୁଅ ରାସ୍ତା ଉପରେ ବସିକି ପଖାଳ ଖାଇଲୁଣି ନା? ପଖାଳକୁ ଶାଗ ବୋଧେ ନାଇଁ? ଆଉ ଏଇଟା କ'ଣ କରିବେ, ଝାଡ଼ୁ କରିବେ ନା କ'ଣ? ଆଉ ଧାନ କଟା ଗୋଟେ ଯିବେନି କି? ସକାଳୁ ସକାଳୁ ଏତେ ଗୁଡ଼େ କରିଦେଲେଣି ଆପଣ। ଆଚ୍ଛା, ଏବେ ସକାଳୁ ସକାଳୁ ଶୀତ ବି ଆସିଲାଣି ଭାରି, ତ ଶୀତ ଆସିଲେ ଖୁସି?
ଶୀତ ଆସିଲେ କାମରେ କି ଶୀତ।
ଓହୋ, କାମରେ କି ଶୀତ। ଆଜି ସଜନା ଶାଗ ଗଛ ଡାଳ ଭାଙ୍ଗି ଯାଇଥିଲା, ସେଥିପାଇଁ ସମସ୍ତେ ମାନେ ସଜନା ଶାଗ କରୁଛନ୍ତି ନାଇଁ? ଆଉ ସେଟା କ'ଣ କରାହଉଛି? ଧାନ ସିଝା ହଉଛି ନା କ'ଣ? ଧାନ ସିଝା ହଉଛି। କୋଉ ଜଙ୍ଗଲକୁ ଯାଇଥିଲେ? ଏଇ ଯୋଉ ପାଖରେ ଯୋଉ ଜଙ୍ଗଲଟା ଅଛି, ଏଇ ଜଙ୍ଗଲଟା। କେତେଟା ବେଳକୁ ଯାଇଥିଲେ?
ସକାଳେ।
ସକାଳୁ ସକାଳୁ ଯାଇଥିଲେ। ଦେଖିଆ କି କି ଛତୁ ଦେଖିଆ।
ପତର ଛତୁ।
ଓ, ପତ୍ର ଛତୁ। ଦେଖନ୍ତୁ, କୌତିକା ଅଛି ପୁରା। ସମସ୍ତଙ୍କୁ ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଗୋଟେ ସକାଳୁ ସକାଳୁ ବ୍ଲଗ ହେଇଯିବ, କାରଣ ମାନେ ଏବେ ପହିଲି ଶୀତ ଏଣ୍ଟ୍ରି କରିଛି ଓଡ଼ିଶାକୁ, ଆଉ ତାର ମାହୋଲ କିଛି ଦେଖିବା। କିଛି ଗୋଟେ ମୁଁ ଗୋଟେ ଟ୍ରାଇବାଲ୍ ଗାଁକୁ ପଳେଇ ଆସି, ସେଠିକାର ମର୍ଣ୍ଣିଂ କ'ଣ କହିଲେ, ମର୍ଣ୍ଣିଂର ତାଙ୍କର କାର୍ଯ୍ୟକ୍ରମ କ'ଣ ଅଛି, ସେମାନେ କେମିତି ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ସକାଳୁ ସକାଳୁ, ସେଇଟା ଦେଖିବା। ଚାଲନ୍ତୁ ଗୋଟେ ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସକାଳର ଭ୍ୟୁ ଦେଖାହେଉଛି। ବହୁତ ସୁନ୍ଦର ଅଛି ତାଙ୍କର ସକାଳର ଦିନଚର୍ଯ୍ୟା। ସକାଳୁ ସକାଳୁ ଦେଖନ୍ତୁ, ସେ ପୁରା କାମ କରିଦେଲେଣି। ଏଗୁଡ଼ା ମୂଳା ତ ଆଉ ନା? ହଁ, ମୂଳା ଗୁଡ଼ା। ଏଗୁଡ଼ା ଆପଣ ନିଜେ ଏଇନା କୁଷି ଦେଇଛନ୍ତି। ଆଉ ଏଇଟା କ'ଣ ଝୁଡ଼ଙ୍ଗ ଲାଗିଛି ନା? ଏଇଟା ତ ଓହୋ, ତାପରେ ଏଇଗୁଡ଼ା କ'ଣ ଲାଗିଛି ସବୁ? ଓହୋ, ବିନ୍ ଲଗେଇବା ପାଇଁ ମାନେ ଏମିତି ଗାର ଟାଣୁଛନ୍ତି ଆଉ ନାଇଁ? ଓହୋ।
ସବୁ ଲାଗିଥିଲା 1200 ଟଙ୍କାର ପରା, ସବୁ ପଚିଗଲା।
ଓହୋ, ଏଇଗୁଡ଼ା ତାହେଲେ କ'ଣ ଲାଗିବ ଏଇନା? ବିନ୍ସ ଲାଗିବ?
ବିନ୍ ଲାଗିବ।
ଓହୋ, ସକାଳୁ ସକାଳୁ ଏତେ ଗୁଡ଼ିଏ କରିଦେଲେଣି ଆପଣ।
କାଲି।
ଆଚ୍ଛା, ଏବେ ସକାଳୁ ସକାଳୁ ଶୀତ ବି ଆସିଲାଣି ଭାରି, ତ ଶୀତ ଆସିଲେ ଖୁସି?
ଶୀତ ଆସିଲେ କାମରେ କି ଶୀତ।
ଓହୋ, କାମରେ କି ଶୀତ। କିନ୍ତୁ ଏଇ ଯେଉଁ ଶୀତ ତ ଏଇ ଦିନେ ଦିନେ ହେଲା ଆସିଛି, ଶୀତ ଆସିଲା ଯେ ଖୁସି ନା ନାହିଁ ଆପଣ? ଆଉ ଧାନ ତ ପାଚିନି ବୋଧେ ନାଇଁ? ଧାନ କିନ୍ତୁ ହଳଦିଆ ଧରିଲାଣି ନାଇଁ? କେବେ ଧାନ କଟା କେବେ ଆରମ୍ଭ ହବ?
ପାକେଇଲାଣି।
ଓହୋ।
କାଲି ପରଦିନ ଆରମ୍ଭ କରିବ।
ହୁଁ ହୁଁ ଏଥର ଧାନ ଭଲ ହେଇଛି ନା?
ଧାନ ହେଇଛି।
ଭଲ ହେଇଛି। ହାତୀ ତ ଏଇ ଏରିଆକୁ ଆସୁଥିବ ବୋଧେ ମୋତେ ଲାଗୁଛି।
ହାତୀ ଆଜି ରାତିରେ ଶୋଇନୁ, କାଲି ବି ଶୋଇନୁ।
ହଁ।
ରାତି କାଲି ସନ୍ଧ୍ୟା ଦିନ ଦିନ ମାନେ ତ ହାତୀ ରହୁଛନ୍ତି ଆଉ।
ଆଉ ଦିନମାନ ଏଇ ଯୋଉ ପାଖ ଜଙ୍ଗଲରେ ରହୁଥିବେ ବୋଧେ।
ସେ ବୁଡ଼ି ବୁଡ଼ି ନଥିବ, ଆମେ ଜଙ୍ଗଲ କାନ୍ଥକୁ ଯାଉ।
ଓହୋ।
ତଥାପି ଢୁକିଗଲେ।
ନିଆଁ ଦେଖେଇବା କଥା ହାତୀକୁ ଆଉ ନା?
ଝଟକା ଦେଇଛି, ଝଟକା ଛିଡ଼ିକି ପଶୁଛନ୍ତି।
ଓହୋ, ହଉ, ଠିକ୍ ଅଛି, କରନ୍ତୁ। ସକାଳୁ ସକାଳୁ ସଜନା ଶାଗ ପାଇଁ ଆରମ୍ଭ ହେଇଗଲାଣି ନାଇଁ? ଆଜି ତରକାରୀ ତାହେଲେ କ'ଣ କ'ଣ ହବ? ସଜନା ଶାଗ ହବ ଆଉ ଆଜ୍ଞା। ଓ, ଆପଣ ବି ଏଠି ସଜନା ଶାଗ କରୁଛନ୍ତି ଆଉ ସେଠି ବି ସେ ସଜନା ଶାଗ କରୁଛନ୍ତି ନାଇଁ? ଆଜି କ'ଣ ସଜନା ଡାଳ ଭାଙ୍ଗି ଯାଇଥିଲା କି? ଭାଙ୍ଗି ଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ସଜନା ଶାଗ। ଆଉ ଏଠି ମାନେ ପୁଅ ପାଠ ପଢୁଛୁ। କୋଉ କ୍ଲାସ୍ ପୁଅ ପଢୁଛୁ ପାଠ? ଦ୍ୱିତୀୟ ପଢୁଛୁ। ସକାଳୁ କିଛି ଖାଇଛୁ ନା ଖାଇନ? କ'ଣ ଖାଇଛୁ? ମୁଢ଼ି ଖାଇଛୁ। ମୁଢ଼ି ଆଉ କ'ଣ? ମିକ୍ସଚର? ହଁ, ବିସ୍କୁଟ। ତୋ ନାଁ କ'ଣ କହିଲୁ? ହଁ, ଅମିତି କ'ଣ? ଅମିତ କ'ଣ? ସ୍କୁଲରେ ପଢୁଛୁ? ହଁ, ଖୁଣ୍ଟାପଡ଼ା ୟୁପି ସ୍କୁଲରେ ନା? ଯା, ଭଲ। ଆଉ କ'ଣ, ସକାଳୁ ସକାଳୁ ପାଠ ପଢ଼ିଦେଲୁଣି। ଆଉ ଆଜି ସଜନା ଶାଗ ଗଛ ଡାଳ ଭାଙ୍ଗି ଯାଇଥିଲା, ସେଥିପାଇଁ ସମସ୍ତେ ମାନେ ସଜନା ଶାଗ କରୁଛନ୍ତି ନାଇଁ? ଆଉ ସେଟା କ'ଣ କରାହଉଛି? ଧାନ ସିଝା ହଉଛି ନା କ'ଣ? ଧାନ ସିଝା ହଉଛି। କ'ଣ ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳୁନି କି?
ନାହିଁ, ଆମର ମିଳୁନି।
ମିଳୁନି?
ନା।
ନା, ମିଳୁଥିଲେ ବି ଯେହେତୁ ଚାଷ ଧାନ, ସେଥିପାଇଁ ଧାନ ନିଜେ ସିଝି ଦେଇଛନ୍ତି।
ଆମର ତିନି ଜଣ ମିଳୁନି।
ଓହୋ।
ପୁଅର, ଝିଅର, ମୋର।
ଆଉ ଯେହେତୁ ଆପଣ ନୂଆ ବାହାଘର ହେଇଛନ୍ତି।
ଆଉ 9 ବର୍ଷ ହେଲାନି।
ଓହୋ, ଆପଣ ଦରଖାସ୍ତ କରିବା କଥା ନା, ଏବେ ତ ଅନଲାଇନ୍ ଆପ୍ଲାଏ ହେଇଗଲାଣି।
ଦେଇଛି ହାରି।
ଦେଇଛନ୍ତି ନା?
ହଁ, ଦେଇଛି।
ଓ, ସକାଳୁ ସକାଳୁ ଆପଣ କେତେଟା ବେଳୁ ଧାନ ସିଝେଇଛନ୍ତି? ଓହୋ, ସକାଳୁ 5ଟାରୁ ସିଝେଇଛନ୍ତି ନା? ଠିକ୍ ଅଛି।
ଏ ଧାନ ସିଝାଯିବ, ତାପରେ ଏଇଟା ଶୁଖେଇ ଦିଆଯିବ ବୋଧେ, ତାପରେ ମେସିନରେ ପେଶାଯିବ ନା? ଠିକ୍ ଅଛି। ସକାଳୁ ସକାଳୁ ପୁଅ ରାସ୍ତା ଉପରେ ବସିକି ପଖାଳ ଖାଇଲୁଣି ନା? ପଖାଳକୁ ଶାଗ ବୋଧେ ନାଇଁ? ଆଉ ଏଇଟା କ'ଣ କରିବେ, ଝାଡ଼ୁ କରିବେ ନା କ'ଣ? ଆଉ ଧାନ କଟାକୁ ଟିକେ ଯିବେନି କି? ନା ପାଚିନି ଧାନ? ପାଚିନି ନାଇଁ? ତମକୁ ମୁଁ ପଚାରୁଛି ମାଉସୀ, ଧାନ ପାଚିଲାଣି? ଧାନ ପାଚିନି? ଓହୋ, ଧାନ ପାଚିନି ନାଇଁ? ଧାନ ପାଚିଲାଣି କି? ହଁ, ଧାନ ପାଚିଲାଣି ନାଇଁ? ଓ, ହାତୀ ମାଳ ମାଳ ଖାଇ ଦଉଛନ୍ତି ନାଇଁ? ଆଚ୍ଛା, ଏଇ ରାସ୍ତା ଦେଇକି ତ ବି ହାତୀ ଆସୁଥିବେ ବୋଧେ? ଆସୁଛନ୍ତି ନା? ଏଗୁଡ଼ା କ'ଣ ଶୁଖେଇ ଦିଆଯିବ, ତାପରେ ଯାଇକି ଝାଡ଼ୁ କରାଯିବ ନା? ନା କ'ଣ କରାଯିବ ଏଇଟା? ଆଉ ସିଏ ମୋତେ ଦେଖିକି ହସ। ରୋଷେଇବାସ ଚାଲିଛି ନା କ'ଣ? ନମସ୍କାର ମାଉସୀ। ସକାଳୁ ସକାଳୁ କାମ କରିଦେଲେଣି ଆପଣ, କୁଡ଼ି ପକାଉଛନ୍ତି ଘାସ ନା କ'ଣ? ଶୀତ ହଉନି ଆପଣଙ୍କୁ? ହଉଛି। ଆଉ ଶୀତରେ ବି କାମ କରି ପକାଉଛନ୍ତି କୋଡ଼ି ଧରିକି ସକାଳୁ। ଓହୋ, ବସିବେ ଏଇଠି, ଏଇଠି କୁଡ଼ିଲେ ବସିବେ ନାଇଁ? ଆପଣଙ୍କୁ ତ ଭତ୍ତା ବୋଧେ ମିଳିଯାଉଛି ନାଇଁ? ଭତ୍ତା କାହାକୁ ଦିଅନ୍ତି? ଭତ୍ତା ପାଇଲେ କାହାକୁ ଦିଅନ୍ତି ଆପଣ? ହଁ, ଯେ ନାଇଁ, ଭତ୍ତା ପାଇଲେ କ'ଣ ଖର୍ଚ୍ଚ କରନ୍ତି? କାହାକୁ ଦିଅନ୍ତି ପଇସା? ପୁଅ ବୋହୂକୁ ଦେଇ ଦିଅନ୍ତି ନା ନାତି ନାତୁଣୀଙ୍କୁ ଦିଅନ୍ତି? ଦେଇ ଦିଅନ୍ତି। ହଉ, ଠିକ ଅଛି। ଏଇ ଶୀତ ଆସିଲା ଭଲ ନା? ଏଇ ଯୋଉ ଶୀତ ଆସିଲା ଭଲ ଲାଗୁଛି? ହଁ। ଓ, ବର୍ଷା ହେଲା ଉଠେଇ ନାହାନ୍ତି ପଇସା, ବ୍ୟାଙ୍କରେ ଅଛି ପଇସା। ଠିକ ଅଛି। ତାଙ୍କର ଗୋଟେ ବିରାଟ ଦୁଆର ଦେଖନ୍ତୁ। ଆଉ ଏଠି ତାଙ୍କର କ'ଣ ଗୋଟେ ତରକାରୀ ବସିଛି, ଦେଖିବା। ଏ ଝିଅ, କୁଆଡ଼େ ଗଲୁ? ବିଲେଇ ଖାଇଦେଲା ଯେ ତରକାରୀ ତୋର ଶାଗ। ଝିଅ, ଏ ଝିଅ, କୁଆଡ଼େ ଗଲୁ? ତୋ ତରକାରୀ ଖାଇଦେଲାଣି ବିଲେଇ। ଆଉ ସଜନା ଶାଗର ତରକାରୀ ବସିଛି ଏ ଦୁଆରେ, ଦେଖିଦିଅନ୍ତୁ। ଏଠି ଯେଉଁ ବସ୍ତି ଦେଖିଲି, ବହୁତ ହି କମ୍ ଲୋକଙ୍କୁ ତାଙ୍କର ଘରଡିହ ପଟ୍ଟା ମିଳିଛି, ଆଉ ପ୍ରାୟ ସମସ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବସବାସ କରୁଛନ୍ତି। ଆଉ କିଛି ଲୋକଙ୍କୁ ତ ପକ୍କା ଘର ମିଳିଛି, ଆଉ କିଛି ଲୋକଙ୍କୁ ମିଳିନି। କିନ୍ତୁ ସେମାନେ ସବୁବେଳେ କର୍ମଠ ଏମାନଙ୍କ ଜୀବନଶୈଳୀ ଅଛି। ମାନେ ସେମାନେ ଯାହାହେଲେ କିଛି କାମଧନ୍ଦା କରୁଛନ୍ତି, ମାନେ ସେମାନେ ଅନ୍ୟର ବି ଯଦି କାମ କରୁଛନ୍ତି, ଆଉ ଯଦି ବି କେହି ରହୁଛନ୍ତି, ସେମାନେ ସମସ୍ତେ ଚାଷବାସ କିନ୍ତୁ କରୁଛନ୍ତି, କୁକୁଡ଼ା ଛେଳି ରଖିକି ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଉ ଆସିଲା ସରକାରୀ ଏମିତି ଖୋଲା ରଖିଦେଇଛୁ, କୁକୁର ଖାଇଦେବନି ନା? ଗରମରେ କ'ଣ ଗରମ ଯୋଗୁଁ ଖାଇପାରିବନି? ହଁ ହଁ, ଓ ଗରମରେ ଖାଇବେନି। ଏଥିରେ କ'ଣ କ'ଣ ପଡ଼ିଛି?
ଏଠି ଜହ୍ନି ପଡ଼ିଛି ଆଉ ବୋଇତାଳୁ।
ଓହୋ, କଖାରୁ ଫୁଲ ପଡ଼ିଛି, ସଜନା ଶାଗ ତ ବାସ୍ନା ବି ବଢ଼ିଆ ଆସୁଛି। ଏଥିରେ କ'ଣ ତେଲ ଦିଆଯାଇନି କି?
ତେଲ ଦିଆଯାଇଛି।
ତେଲ ଦିଆହେଇଛି ଆଉ ଲଙ୍କା ବି ଦେଇଛି ବୋଧେ।
ଆଜ୍ଞା।
ହୁଁ। ଏଇଟା ପଖାଳ ସହିତ ଖାଇବା ପାଇଁ ତ ଭଲ ଆଉ ନାଇଁ?
ହଁ।
ଠିକ୍ ଅଛି। ଏଇ ଯେଉଁ ଖରା, ମାନେ ସକାଳୁ ସକାଳୁ ଏଇ ଖରାରେ ବସିକି ତ ଖାଇଦେବାର ଅଛି ପଖାଳକୁ ସଜନା ଶାଗ ଆଉ ନା?
ଆଜ୍ଞା।
ଆଉ ଶାଗ ଦେଖିକି ମୋତେ ବି ଭୋକ ଲାଗିଲାଣି। ଠିକ୍ ଅଛି। ହଉ, ଏଇଟା କ'ଣ କରାହେଇଥିଲା? କ'ଣ ଏଠି କ'ଣ ଚାରା ପଡ଼ିଥିଲା ନା କ'ଣ? ଚାରା ହେଇନି କିନ୍ତୁ ନା? ହଁ, ଏଇଟା ହେଉଛି ଆପଣଙ୍କ ଘର ନା? ଆପଣଙ୍କୁ ତାହେଲେ ପକ୍କା ଘର ମିଳିନି ନାହିଁ ନା? ଆଜି କ'ଣ ବସିଛି, କ'ଣ ସକାଳୁ ସକାଳୁ କ'ଣ ରୋଷେଇ ହେଇଛି ଆଜ୍ଞା? କ'ଣ କହିଲେ? ଆଳୁ ଭଜା କରୁଛ? ଲାଜ କରୁଛ କି କିଛି? ଦେଖ ଦେଖ, ମୋତେ ଚିହ୍ନିଛ ନା ତମେ? ଚିହ୍ନିନାହାନ୍ତି? ଚିହ୍ନିନ ଝିଅ? ମୋତେ କେହି ଚିହ୍ନିନ? ମୁଁ ପା ଆପଣଙ୍କ ଗାଁର, ଆଉ ଚିହ୍ନିନାହାନ୍ତି କ'ଣ? ତାଙ୍କ ଭାଷାରେ କ'ଣ ଗୋଟେ କଥା ହେଇଯାଉଛନ୍ତି।
ହଁ, ଟିକେ ଦେଖେଇ ଦିଅନ୍ତୁ ନା। କ'ଣ ଗୋଟେ କଥା ହେଇଛନ୍ତି, ସେମାନେ ଆସୁନାହାନ୍ତି ଟୋଟାଲ। ଯେ ଟିକେ ଦେଖେଇ ଦିଅ, ଆଳୁ ଭଜା କେମିତି ହେଇଛି ମୁଁ ଦେଖିବାକୁ ଚାହୁଁଛି। ଲାଜ କରୁଛ କି? ଆରେ, ଏତିକି ଆଳୁ ଭଜା କାହାକୁ ହବ? ଆଳୁକୁ ଭେଣ୍ଡି ଭଜା ହେଇଛି ନାଇଁ? ଏଇଟା କ'ଣ ପଖାଳ ସହିତ ଖାଇବ ନା? ଓହୋ, ଯାହା ହଉ, ସକାଳୁ ସକାଳୁ 6ଟା ବାଜିନି, ଆଳୁ ଭଜା ହେଇଗଲାଣି ଆଉ କ'ଣ। ଖଜୁରୀ ଭାଇକୁ ଆଜି ବହୁତ ଦିନ ପରେ ମୁଁ ଆଜି ଦେଖିଲି। ସକାଳୁ ସକାଳୁ ଜଙ୍ଗଲରୁ ଆଣିଲେଣି ହେରି ଛତୁ ନା?
ହଁ, ଛତୁ।
ଆଉ ଏଇ ପୁଅମାନେ କିଏ?
ସେଇଆ ହେଇ ଡାଙ୍ଗୁ ପୁଅ ଗୋଟେ।
ଓ, ସେ ଆପଣଙ୍କ ସହିତ ଯାଇଥିଲେ ଜଙ୍ଗଲକୁ?
ମୋ ସାଙ୍ଗେ।
ଏଇ କୋଉ ଜଙ୍ଗଲକୁ ଯାଇଥିଲେ? ଏଇ ଯୋଉ ପାଖରେ ଯୋଉ ଜଙ୍ଗଲଟା ଅଛି?
ଏଇଟା ଯାଇଛନ୍ତି।
ଏଇ ଜଙ୍ଗଲଟା କେତେଟା ବେଳକୁ ଯାଇଥିଲେ?
ସକାଳେ।
ସକାଳୁ ସକାଳୁ ଯାଇଥିଲେ। ଦେଖିଆ କି କି ଛତୁ ଦେଖିଆ।
ପତର ଛତୁ ଖାନି।
ଓ, ପତ୍ର ଛତୁ। ଆଉ କାହିଁ ଆପଣଙ୍କର ଦେଖା ନାହିଁ କାହିଁ?
ହଁ।
ଜ୍ୱର ହେଇଯାଇଥିଲା ଆପଣଙ୍କୁ କି?
ନାଇଁ, ମୁଇଁ ଘରେ କୋଉ ଦିନ ରହିଲେ ରହିଛି, ନହେଲେ।
ଓହୋ, ମାନେ ଚୁଟି ଦାଢ଼ି ସବୁ, ଚୁଟି ବି ଲମ୍ବା ହେଇଯାଇଛି, ଦାଢ଼ି ସବୁ ପାଚିଗଲାଣି।
ହଁ।
କଲର ଫଲର କରୁନାହାନ୍ତି ବୋଧେ ଆଉ? ମଝିରେ ତ କରୁଥିଲେ କଲର।
ହଁ, ମୁଁ ଥରେ କରିଥିଲି।
ନା, ବେଶୀ ପିଆପୁଇ କରିଦଉଛନ୍ତି ମ।
ହୁଁ।
ହାଁ?
ହୁଁ।
କାହିଁ ଦେଖା ମିଳୁନି ତମକୁ ଆଉ?
ହଁ।
କାହିଁ ଦେଖା ମିଳୁନି?
ମୁଇଁ ଏଇନା ଜଙ୍ଗଲକୁ ପଳେଇବି।
ଓ, ଜଙ୍ଗଲକୁ ପଳେଇବ ନା?
ହଁ।
ହଁ, ହଉ, ଠିକ୍ ଅଛି। ଏ ପିଲା ପୁଅମାନେ ପାଠ ପଢ଼ୁଛନ୍ତି?
କିଏ?
ହାଁ?
ନାଇଁ, ଏଇଟା ପଢୁନାହାନ୍ତି।
ଓ, ଯିବେ, ସ୍କୁଲକୁ ଯିବେ, ଯାଇନାହାନ୍ତି?
ହୁଁ।
ଟୋଟାଲ ତମେ ଯାଇନ, ସ୍କୁଲକୁ ଯାଇନ? ଅଙ୍ଗନବାଡ଼ିରେ ଅଛ? ଆଉ ଏମାନେ ଯାଇଥିଲେ ତାହେଲେ ତମ ସହିତ ବି ଯାଇଥିଲେ ଏମାନେ ନାଇଁ ଜଙ୍ଗଲକୁ? ସକାଳର ଭ୍ୟୁ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଏଠି ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି ଆଉ ସେମାନେ ନିଜସ୍ୱ ଉଦ୍ୟମରେ ଏମିତି ଦେଖନ୍ତୁ ମାଟି ଘର କରିଦେଇଛନ୍ତି। ଆଉ ଛୋଟ ଛୁଆମାନେ ଏଠି କ'ଣ ଗୋଟେ ପରିବା କାଟୁଛନ୍ତି ବୋଧେ। କ'ଣ ପନିପରିବା କାଟୁଛି? ଓ, କୁନ୍ଦୁରୁ ଝିଅ କାଟୁଛୁ? ହଁ।
ତରକାରୀ ରୋଷେଇ କରିବା ଆଉ।
ଓ, ରୋଷେଇ କରିବେ। ଏମାନେ ପଢ଼ୁଛନ୍ତି ନା ପାଠ?
ହଁ, ପଢୁଛନ୍ତି, ଅଙ୍ଗନବାଡ଼ି ପଢୁଛନ୍ତି ଆଉ।
ଅଙ୍ଗନବାଡ଼ି ପଢ଼ୁଛନ୍ତି। ଆପଣଙ୍କୁ କିନ୍ତୁ ପକ୍କା ଘର ମିଳିନି ତ ଦରଖାସ୍ତ ଆପଣ କରୁନାହାନ୍ତି?
କାଇଁ ତ ଏତେ ଦଉଛୁ, କାଇଁ ଆସୁନି ଆଉ।
ଆସୁନି। ରେସନ କାର୍ଡ଼ କିନ୍ତୁ ମିଳିଯାଉଥିବ ବୋଧେ? ରେସନ କାର୍ଡ଼ରେ ଚାଉଳ ମିଳିଯାଉଥିବ?
ନାଇଁ।
ରେସନ କାର୍ଡ଼ ଚାଉଳ ବି ମିଳୁନି?
କିଛି ନାହିଁ।
କେମିତି? ଆଧାର କାର୍ଡ଼ ନାହିଁ କି ଆପଣଙ୍କର? ଆଧାର କାର୍ଡ଼ କରୁନାହାନ୍ତି?
ଆଧାର କାର୍ଡ କରୁଛୁ ଯେ ଏତେ ଦଉଛୁ ତ କାଇଁ ଆପ୍ଲାଏ କିଛି ହଉନି ଆଉ।
ଆଧାର କାର୍ଡ଼ ପାଇଁ ଆପଣ ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ, ସରପଞ୍ଚ ଲେଖା ନେବେ।
ନାଇଁ, ଆଧାର କାର୍ଡ ସବୁ ହେଇଛି, ଛୁଆ ମାନଙ୍କର ବି ଆମର ବି ସବୁ ହେଇଛି।
ତ ରେସନ କାର୍ଡ଼ ଯାଇକି ଆପଣ ବ୍ଲକରେ ଆପ୍ଲାଏ କରିବେ କି ଅନଲାଇନରେ ଆପ୍ଲାଏ କରିବେ ରେସନ କାର୍ଡ଼ ପାଇଁ?
ଏତେ କରିଛୁ ହେଲେ ବି ତ କାଇଁ କିଛି ହଉନି।
ରେସନ କାର୍ଡ଼, ଭୋଟର କାର୍ଡ଼ ଅଛି ନା?
ଅଛି।
ଭୋଟର କାର୍ଡ଼ ଅଛି, ରେସନ କାର୍ଡ଼ କିନ୍ତୁ ନାହିଁ। ତ ଚାଉଳ ପୁଣି କେମିତି କ'ଣ କେମିତି କରନ୍ତି?
କେମିତି ଆଉ, ଆମେ ତ ଜଣଙ୍କର ମିଳୁଛି ଆଉ।
ହଁ, ମିଳିବ। ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ, ମିଳିଯିବ।
ଏଇଟା ତ ଦେଇ ଦେଇକା ତ ହେଲେ ବି ଆପ୍ଲାଏ କରୁଛୁ ହେଲେ ବି ହଉନି।
ଓହୋ, ଏଇ ଘର କାନ୍ଥ ସବୁ ମାଟି ଧସକି ଯାଇଛି ନାଇଁ? ଆପଣଙ୍କ ପୁଅ ଝିଅ କେତେ ଜଣ?
ମୋର ଖାଲି ଝିଅ ନାନୀ ତିନିଟା।
ଆଉ ଝିଅ ତିନିଟା। ଆଉ ଲକ୍ଷ୍ମୀ ପୁରା ଅଛନ୍ତି ଘରେ। ଆଉ କ'ଣ ଲିପି ଦିଆହେଇଛି ଘରକୁ। ଆଉ ଏଇଠି ଧାନ ଖୋଳା କରାଯିବ ନାଇଁ? ଏଇଟା କ'ଣ କରାଯିବ? ଟାଙ୍ଗିଆ ବେଣ୍ଟ କରାଯିବ ନା କ'ଣ? ଓ, କୋଦାଳ ବେଣ୍ଟ କରାଯିବ। ଆଉ ନିଜେ ନିଜେ ବି କରିଦେଉଛ ତୁମେ ନା? ଆଜି ସକାଳୁ ସକାଳୁ ମାନେ କୁଆଡ଼େ ଯିବ କାମ କରି?
ଆଜି ତରଭୁଜ ଫିଲ୍ଡ।
ଓ, ତରଭୁଜ ଫିଲ୍ଡ। ଏଇଟା କ'ଣ ବିକ୍ରି କରିବା ପାଇଁ ନା ନିଜ ବ୍ୟବହାର କରିବା ପାଇଁ କରିବ ଏଟା?
କୋଉଟା?
ଏଇଟା ବେଣ୍ଟଟା।
ନିଜେ ବ୍ୟବହାର କରା।
ନିଜ ନା ବ୍ୟବହାର କରିବା ପାଇଁ। ଆଚ୍ଛା, ଏଠିକି ତ ହାତୀ ଆସୁଥିବେ ଭାରି?
ଆମ ଆସୁଛନ୍ତି।
ହାତୀ ଆସୁଥିବେ ନା?
ହଁ।
ଆଚ୍ଛା, ଘର ମିଳିନି ଆପଣଙ୍କୁ ନାଇଁ? ପକ୍କା ଘର ଦରଖାସ୍ତ କରୁନାହାନ୍ତି?
ଦରଖାସ୍ତ ପକେଇଥିଲୁ ଯେ ଆସିନି।
ଦରଖାସ୍ତ ଆସିନି।
ପକେଇଥିଲୁ ଯେ ଏଇଥର ଆଉ ପକେଇନି ମୁଁ।
କିନ୍ତୁ ରେସନ କାର୍ଡ଼ ଆସୁଥିବ ଭାରି ନା?
ଆଜ୍ଞା।
ଏଠି ଚାଷବାସ ତ ଆପଣଙ୍କର କରିଦେଉଥିବେ, ମାନେ ପନିପରିବା ଚାଷ କି ଧାନ?
ନାଇଁ, ପାଣି ସୁବିଧା ନାହିଁ, କୋଉଠି ଚାଷ ହଉଛି?
ଓହୋ।
ଯାହା ହଉଛି ଧାନ ଆଉ।
ହଁ, ଧାନ ଖାଲି ଯାହା ହବ ନା?
ଆଜ୍ଞା।
ଆଉ ଗାଈ ବଳଦ, କୁକୁଡ଼ା, ଛେଳି ରଖିକି ପରିବାର ପୋଷିବା କଥା ଆଉ ନାଇଁ?
କଣ କରିବା ସାର୍, ସେଇଆ ତ ସଂସ୍ଥା ଆଉ।
ଏଠିକାର ସକାଳର ଭ୍ୟୁ ଏମିତି କିଛି ଅଛି, କୁହୁଡ଼ିଆ ଅଛି ଆଉ ସମସ୍ତେ ସମସ୍ତଙ୍କର କାମ ଧନ୍ଦାରେ ପୁରା ବ୍ୟସ୍ତ ଅଛନ୍ତି।
ଏଠି କିଛି ନହେଲେ ବି ସବୁବେଳେ ଆପଣ କୁକୁଡ଼ାର ସାଉଣ୍ଡ ଆସିବ ଆଉ ପୁରା ସୁନସାନ ଏଠି ପାଇବେ, କିନ୍ତୁ କୁକୁଡ଼ା ମାନେ ସବୁବେଳେ ଙ୍କର ସାଉଣ୍ଡ ଆପଣ ଶୁଣିପାରିବେ। ସକାଳୁ କୁଆଡ଼େ ଯାଉଛନ୍ତି ଡ୍ୟୁଟି? ମାନେ ଆଜି କ'ଣ କାମ ହବ?
ନଡ଼ିଆ ଗଛ ରୁଆ ହବ।
କୋଉଠି?
ଦୁଲପୁର।
ଅଦୁଲପୁରରେ ନଡ଼ିଆ ଗଛ ରହିବ ନାଇଁ? ଠିକ୍ ଅଛି। ଆଚ୍ଛା ଝିଅ, ଏଠି ତ ହାତୀ ଆସୁଥିବ ଭାରି ମୋତେ ଲାଗୁଛି ନା? ହାତୀ ଆସେନି? ହଁ, ହାତୀ ଏଠିକି ଆସେନି? ଆଉ ପଢ଼ୁଛ ନା ତମେ? ଏଇ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି ନା? ପାଠ ପଢ଼ୁନ ଝିଅ? କେଉଁ ଜାଗା ତମେ ସବୁ ପଢ଼ିଛ ପାଠ ଝିଅ? ହଁ, ଝିଅମାନେ କିଛି କହୁନାହାନ୍ତି। ଆଉ ଜଣଙ୍କ ଘରକୁ ଯିବା। ଏଠି ତାଙ୍କର ଗାଈ ଗୋରୁ ପ୍ରବଳ ଅଛନ୍ତି, ଛେଳି ବି ଅଛନ୍ତି। ତାଙ୍କର ସକାଳୁ ସକାଳୁ ତରକାରୀ କରିବା ପାଇଁ ପନିପରିବା ସବୁ କଟା ଆରମ୍ଭ ହେଇଗଲାଣି। ଏଠି ଅମୃତଭଣ୍ଡା, ଆଉ କ'ଣ କ'ଣ କରିଛନ୍ତି, ଝୁଡ଼ଙ୍ଗ, ଆଉ ଗୋଟେ କ'ଣ ସାପୁଆ। ଓ ପନିପରିବା ସବୁ କାଟିଦେବା ଆରମ୍ଭ କରିଦେଲେଣି। ଆଉ ଛୋଟ ଛୁଆମାନେ, ତମେ ସବୁ ପାଠ ପଢ଼ୁଛ ନା? ହଁ, ପାଠ ପଢ଼ୁଛୁ ପୁଅ? ଆଉ ତାଙ୍କର ଗୋଟେ ବହୁତ ବଡ଼ ଢିଙ୍କି ଅଛି। ଆଉ ଖଳାରେ ତାଙ୍କର ଧାନ ବି ରଖାହେଇଛି। ଆଉ ତମେମାନେ ପାଠ ପଢ଼ୁଛ? ଆଉ ସକାଳୁ ସକାଳୁ କିନ୍ତୁ ବାଟି ଖେଳ ଆରମ୍ଭ ହେଇଗଲାଣି ନାଇଁ? ଏଇଟା କେଉଁଥିରେ ବାଟି ଖେଳୁଛ? ମାଟି ଯେଉଁ ଗୁଳାରେ ନା ଆଉ ପିଜୁଳିରେ ବାଟି ଖେଳୁଛ? ତମେ କେଉଁ କ୍ଲାସ୍ ପଢ଼ୁ, ମାନେ କେଉଁ କ୍ଲାସ୍ ପଢ଼ୁଛୁ ତୁ? ଅଷ୍ଟମ। ପଢ଼ାପଢ଼ି କରିନ ସକାଳୁ? ଆଉ ତୁ କେଉଁ କ୍ଲାସ୍ ପଢ଼ୁଛୁ? ଷଷ୍ଠ। ପଢ଼ାପଢ଼ି କରୁନୁ ସକାଳୁ? ପଢ଼ାପଢ଼ି ନାହିଁ? ହଁ, ସକାଳୁ ପଢ଼ାପଢ଼ି ନାହିଁ? ଆଉ ସକାଳୁ ସକାଳୁ ଯେହେତୁ ଶୀତ ହେଉଛି, ଟିକେ ଖରା, ମାନେ ଖରାରେ ଟିକେ ଖେଳାଖେଳି କରୁଛ ଆଉ ନାଇଁ? ଆଉ ଧାନ ଏଇଗୁଡ଼ା ସବୁ ତମ ଧାନ ନା? ଯାହା ହଉ। ଓହୋ, ଧାନ ଖୋଳା କରାଯିବ ନାଇଁ? ଆଉ ସେଥିପାଇଁ କୁଡ଼ା ବି ଗଲାଣି। ଆଚ୍ଛା, କୁଡ଼ିବାର ଗୋଟେ ଦିନ ଶୁଖିଗଲା ପରେ ସିନା ଯାଇକି ଲିପିବା କଥା। ଆଜିଠୁ ଲିପିଦେବେ ଆଜ୍ଞା? ଲିପିଦେବା ନା? ଏଇଟା କ'ଣ ଗୋବର ପାଣିଟା ତ ନାଇଁ? ଓ ଥରେ ତ ଲିପା ହେଇଛି, ଆଉ ଥରେ ବି ଲିପି ଦିଆଯିବ ନାଇଁ? ଓ ଥରେ ଲିପାରେ ପ୍ଲେନ୍ ହେଇପାରିନି। ସକାଳୁ ସକାଳୁ ପୁରା କୁଡ଼ିଆ ଆରମ୍ଭ କରିଦେଲଣି ନାଇଁ? ଏବେ ତ ବୋଧେ କୁଡ଼ିଆ ଆରମ୍ଭ କରିଛ ଆଉ ନାଇଁ? ଧାନ କାଟିଲଣି କି? ଓ ଧାନ କଟା ଆରମ୍ଭ ହେଇଯାଇଛି ତାହେଲେ ନାଇଁ? ଏବେ ପହିଲି ଶୀତର ଆଗମନ ହେଇଛି, ଆଉ ତା ଫଳରେ ଦେଖନ୍ତୁ ପୁରା ଧାନ ବି ପୁରା ପାଚିଗଲାଣି ବି, ଏମିତି ହେଇଛି ଦେଖିଦିଅନ୍ତୁ। ଆଉ ସକାଳୁ ସକାଳୁ ହାଲକା କୁହୁଡ଼ି ବି ପଡ଼ିଛି। ଏମିତି ଅଛି ତାର ଭ୍ୟୁ, ବହୁତ ସୁନ୍ଦର ଅଛି। ଆଉ ସକାଳୁ ସକାଳୁ ଏତେ ମାନେ
ଧର ତ ପାଟି ଲିପି ହେବା।
ଏବେ ନୂଆ ନୂଆ ମାନେ କ'ଣ ଏବେ ଏଇ ଦିନେ 2 ଦିନ ହେଲା ସକାଳୁ ସକାଳୁ ମାନେ ଶୀତ ହେଉଛି, ତ ଶୀତ ଯୋଉ ଆସିଛି ଭଲ ଭଲ ନା ନାଇଁ? ମାନେ ଏଇ ଦିନେ 2 ଦିନ ହେଲା ଶୀତ ଆସିଛି ଓଡ଼ିଶାକୁ, ତ ଆପଣ ଖୁସି ନା ଖୁସି ନାହିଁ ଆଜ୍ଞା? ଖୁସି।
ଅନିଲ ଭାଇ ମତେ ଆହୁରି।
ତ ସକାଳୁ ସକାଳୁ ଆପଣ ଖୁସି ତ ହେବା ସ୍ୱାଭାବିକ, କାରଣ ଏତେ ସାରା ଗ୍ରାହକଙ୍କର ଲମ୍ବା ଲାଇନ୍, ଆଉ ପାଖାପାଖି ଆପଣ ବୋଧେ ବେପାର ବି ପୁରା ଜୋରଜାର କରିଦେଲେଣି ସକାଳୁ ନାଇଁ?
ତ ମୋତେ 5 ଟଙ୍କାର ହାଣ୍ଡିଆ ଦେବେ ନା? ଆପଣ କେତେ ଟଙ୍କା କଂସା, କେତେ ହାଣ୍ଡିଆ? 5 ଟଙ୍କା ନା 10 ଟଙ୍କା?
10 ଟଙ୍କା।
ଆଉ ଚାଖଣାଟା ଫ୍ରି?
ନାଇଁ, ଚାଖଣା ପଇସା ନା ଆଉ।
ହଉ ତାହେଲେ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ। କ'ଣ କ'ଣ ମିଳିବ ଆପଣଙ୍କର? ଖାଲି
ହାଣ୍ଡିଆ ଏକଟିଆରେ ତ ଗିଡ଼ି ହେବ ନାହିଁ, ସେଥିପାଇଁ ଚାଖଣା ନାହିଁ ହେଲେ।
ଚାଖଣାଟା, ଚାଖଣା ପୁଣି କେତେ ଟଙ୍କା ଦେବାକୁ ପଡ଼ିବ?
ଯେତିକି ଖାଇପାର।
ନାଇଁ, ମୁଁ ହାଣ୍ଡିଆଟା ତ ପଇସା ଦେଇଦେବି 10 ଟଙ୍କା, ବଟ୍ ଯେଉଁ ଆପଣଙ୍କର ଚାଖଣାଟା ରେଟ୍ଟା ସେଟା ହେଉଛି 5 ଟଙ୍କା ବାକି ରହିଯିବ, ହବନି ଆଜ୍ଞା?
ଲାଗିବ। ହଁ।
ହବ ତ? 5 ଟଙ୍କା ବାକି ରହିଯିବ, ମୁଁ କାଲି ଆସିଲେ ପୁଣି ଦେଇଦେବି। ହଉ, ମୋତେ ଦିଅନ୍ତୁ, ହାଣ୍ଡିଆ ଦିଅନ୍ତୁ ମୋତେ। ଏଠିକାର ବାସ୍ନା, ମାନେ ଚାଖଣାର ବାସ୍ନାଟା ଅଧିକା ଆସୁଛି ହାଣ୍ଡିଆ ବାସ୍ନା। ଆପଣ ଟିକେ ହାଣ୍ଡିଆରେ ବୋଧେ ବେଶୀ ପାଣି ମିଶେଇ ଦେଇଛନ୍ତି ଜଣାପଡ଼ୁଛି, ନା କ'ଣ?
ପାଣି ନାହିଁ ତ।
ଦିଅନ୍ତୁ ମୋତେ।
ନେ। ଏଇଟା ଆମର କ୍ଷୀର ପରା ସକାଳ।
ଦିଅନ୍ତୁ, ଆପଣ କ'ଣ ବେପାର କରିବାକୁ ଇଚ୍ଛା ନାହିଁ କି?
ହଁ, ନିଅ ନିଅ।
ଦିଅନ୍ତୁ। ହଁ, ଆଉ ଆପଣଙ୍କ ହାଣ୍ଡିଆ ପୁରା ଡୁପ୍ଲିକେଟ୍, ଆପଣଙ୍କ ହାଣ୍ଡିଆ ପୁରା ଡୁପ୍ଲିକେଟ୍ ଅଛି, ବେଶୀ ପାଣି ମିଶେଇ ଦଉଛନ୍ତି ଆପଣ। କ୍ଷୀରରେ ଯେମିତି ପାଣି ମିଶାନ୍ତି ଗଉଡ଼ ମାନେ, ଆପଣ ବି ସେମିତି ପାଣି ମିଶେଇ ଦେଉଛନ୍ତି। କେବେ ଗୋଟେ ସ୍ପେଶାଲ କରନ୍ତୁ। ଆଉ ଆପଣଙ୍କ ତ ଚାଖଣା ବାସ୍ନାଟା ବଧିଆ ଆସୁଛି। ଆଉ ସୁଧୀର, କ'ଣ କହ? ତୁ ତ ଏଠି ବସିକି ତୁ ଗୋଟେ ମହାରାଜା ପାଲଟି ହେଇଛୁ, ଆଉ କ'ଣ? ସେ କହିଲାନି ଆପଣ ଭିଡ଼ିଓ ବନ୍ଦ କରନ୍ତୁ, ମାଛି ବସିଲାଣି ଆମର ହାଣ୍ଡିଆରେ। ଯେ ଭିଡ଼ିଓ ଆସିଲେ ଭାରି କ'ଣ ହେଇଯିବୁ, ଭାଇରାଲ ହେଇଯିବୁ, ତୁ ଷ୍ଟାର ହେଇଯିବୁ। ଆସେ ଆସେ। ସୁଧୀର, କ'ଣ କହୁଛୁ? ଧାନ କଟାକଟି ଆରମ୍ଭ ହେଇନି? ହଁ,
ବାରା ଖାଇ ଖାଇ ଦେଇଥିଲା ଧାନ।
ଓହୋ, ବାରା ଖାଇ ଦଉଛନ୍ତି?
ଖାଇ ତ ଦେଇଛି ନା କାଟୁ କିରା।
ହଁ, ତାହେଲେ ଯାଇକି ଆପ୍ଲାଏ କରୁନୁ ଫରେଷ୍ଟ ଅଫିସରେ।
ଯାହା ବାକି ଥିଲା କାଲି ହାତୀ ପୋତି ଦେଇଥିଲେ ନାଇଁ କି?
ରୁମକି ଦୌଡ଼ୁଥିଲି ଆଡ଼ିକି।
କାଲି ରାତି ସାରା।
ଫରେଷ୍ଟ ବାଲା ରୁମକି ଦେଇଦେଲା, ଦୌଡ଼ୁଥିଲି।
ତୋର ପେଟ ବାହାରି ଗଲାଣି, ଟିକେ ହାଣ୍ଡିଆ ପିଆ କମ।
ପେଟ ଛାଡ଼େ, କେତେ ବାଟ ଚାଲି ଆଇଯାଇଛୁ, କାଠ ଆଣାଗଲା, ଚାଲାଗଲା ଏପଟୁ ଏକାଥରେ ନାଟୁଡ଼ା ଦେଇ।
ହଁ।
ତାପରେ କାଠ ଆଣିଲି।
ହଁ।
ତାପରେ ହେଠୁ ଯୋଗା ଶୁଖା କରା କିରା କରତି ଯେ ହେରା ଦେଲି।
ହଁ, ନୁଦୁରକୁ ସେମାନେ କେମିତି ଘର ସାଇଡ଼ରେ ଓଳେଇ ଦେଇଛନ୍ତି, ବହୁତ ବଢ଼ିଆ ସେ ଓଳେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।